ଯାଜପୁରର ଗଣପର୍ବ ଶ୍ୟାମାକାଳୀ ଓ ଲକ୍ଷ୍ମୀନାରାୟଣ ପୂଜା ଭସାଣକୁ ନେଇ ଯାଜପୁର ଥାନା ପକ୍ଷରୁ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଥାନାଧିକାରୀ ତଥା ଡିଏସ୍ପି ଶରତ ଚନ୍ଦ୍ର ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶିତିକଣ୍ଠ କାନୁନଗୋ ଯୋଗଦେଇ ଏହି ଗଣପର୍ବକୁ ଯାଜପୁରବାସୀ ପ୍ରତିବର୍ଷ ଭଳି ଶାନ୍ତି ଶୃଙ୍ଖଳା ସହ ପାଳିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯାଜପୁର ଏସ୍ଡିପିଓ ପ୍ରଶାନ୍ତ କୁମାର ମାଝୀ ଯୋଗଦେଇ ନିଷ୍ପତ୍ତି ଅନୁସାରେ ଅକ୍ଟୋବର 28 ଓ 29 ତାରିଖ 2 ଦିନ ଧରି ଯାଜପୁରରେ ଭସାଣ ଉତ୍ସବ ଅନୁଷ୍ଠିତ ହେବ ବୋଲି ସୂଚନା ଦେଇଥିଲେ। ଏହି ବୈଠକରେ ଶାନ୍ତି କମିଟିର ସଭାପତି କର୍ଣ୍ଣାଟକେଶ୍ୱରୀ ଦାସ, ପୌର ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକଙ୍କ ସମେତ ଶାନ୍ତି କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି କେଉଁ ମଣ୍ଡପର ଶୋଭାଯାତ୍ରା କେଉଁ ସମୟରେ ବାହାରିବ ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ସହରର ଦେବୀଗଡ଼ା ଘାଟରେ ବୈତରଣୀ ନଦୀ କୂଳରେ ନିର୍ମାଣ କରାଯାଇଥିବା ଅସ୍ଥାୟୀ ପୁଷ୍କରିଣୀରେ ମୃଣ୍ମୟ ମୂର୍ତ୍ତିଙ୍କୁ ବିସର୍ଜନ କରାଯିବ। ନିର୍ଦ୍ଧାରିତ ସମୟ ଭିତରେ ଶୋଭାଯାତ୍ରା ଅତିକ୍ରମ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ସମୟ ଉପରେ ଗୁରୁତ୍ୱ ଦେବା ସହ ଭସାଣ ସମୟରେ ଶବ୍ଦ ପ୍ରଦୂଷଣକୁ ରୋକିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ମେଢ଼ଗୁଡ଼ିକ ନିର୍ଦ୍ଧାରିତ ସମୟ ମଧ୍ୟରେ ବିସର୍ଜନ କରିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି।
ଆପଣଙ୍କୁ ବର୍ତ୍ତମାନ ଯୋଉଟା ଆମେ ଦେଖିଲୁ, ସେଇଟାକୁ ଆମେ ଲେଖିଗଲୁ ଯେ ଏଇଟାକୁ ସମୟ ଚେଞ୍ଜ କରିହେବ ଲାଗୁନି ମତେ। ଏସପି ଅଫିସ ଡିଏଫ ଦେଇ ସାରିଲୁଣି।
ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୂଜା ମଣ୍ଡପର କର୍ମକର୍ତ୍ତା ଗୁରୁତ୍ୱ ଦେବାକୁ ପରାମର୍ଶ ଦିଆଯିବା ସହ ଶାନ୍ତି କମିଟିର ପରାମର୍ଶକୁ ଗ୍ରହଣ କରିବା ନିମନ୍ତେ ବୈଠକରେ ଆହ୍ୱାନ ଦିଆଯାଇଛି।
ଆମର ପ୍ରତିବର୍ଷ ଯେମିତି କାଳୀପୂଜାର ପ୍ରସ୍ତୁତି ବୈଠକ ପରେ ଯାଜପୁର ପୋଲିସ ତରଫରୁ ଶାନ୍ତି କମିଟି ଏବଂ ସମସ୍ତ ପୂଜା କମିଟିର ମେମ୍ବର୍ସ ମାନଙ୍କୁ ଡାକିକି ଗୋଟେ ବୈଠକ କରାଯାଏ। ଏଥିରେ ବିଶେଷ କରି ଯୋଉ ସମୟ ନିର୍ଘଣ୍ଟ କରାଯାଏ, ସେଟା ପ୍ରଶାସନ ତରଫରୁ ଗୋଟେ ଯୋଉଟା ଅଛି, ଆମର ପୂର୍ବରୁ ଯେମିତି ଅଛି ସମୟ, କୋଉ ମେଢ଼ କେତେବେଳେ ତାର ମେଢ଼ ଛାଡ଼ିବ, କୋଉ କୋଉ ଜାଗାରେ କେତେଟା ସମୟରେ ସେ ପହଞ୍ଚିବ ଏବଂ ବିସର୍ଜନ ସମୟ, ଏଗୁଡ଼ା ସବୁ ପ୍ରଶାସନ ତରଫରୁ ସ୍ଥିର ହେଇଥାଏ। ତେଣୁ ଚଳିତ ବର୍ଷ ଯୋଉ ବୈଠକ ହେଲା, ସେ ପୂର୍ବ ବର୍ଷ ପରି ଚଳିତ ବର୍ଷ ମଧ୍ୟ ସେଇଭଳି ସମୟ ସବୁ ମେଢ଼ମାନଙ୍କୁ ଦିଆଯାଇଛି ଏବଂ ପ୍ରତ୍ୟେକ ମେଢ଼ ପ୍ରତିଶ୍ରୁତି ଦେଇଛନ୍ତି ଯେ ଜିଲ୍ଲା ପ୍ରଶାସନ ସହିତ ମିଳିତ ଭାବରେ ଚଳିତ ଥର କାଳୀ ପୂଜାକୁ ସମ୍ପନ୍ନ କରିବେ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଜିଲ୍ଲା ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗର ହାତ ବଢ଼େଇବେ। ବିଶେଷ କରି ଆପଣମାନେ ଜାଣିଛନ୍ତି, ଯାଜପୁରର ଗୋଟେ ଶାନ୍ତିପ୍ରିୟ ଜାଗା ଏବଂ ଭାଇଚାରାର ସହର। ତେଣୁ ସମସ୍ତଙ୍କର ଉଦ୍ୟମ ରହିବ ଯେମିତି ଚଳିତ ବର୍ଷ କାଳୀପୂଜା ଶାନ୍ତି ଶୃଙ୍ଖଳା ସହିତ ଏବଂ ସମସ୍ତଙ୍କ ସହଯୋଗରେ ସମାପନ ହେବ ଏବଂ ସେଥିପାଇଁ ସବୁ କର୍ମକର୍ତ୍ତା ମାନେ, ବିଶେଷ କରି ଯୋଉ ମେଢ଼ର ସଭାପତି ଏବଂ ସମ୍ପାଦକ ମାନେ ଅଛନ୍ତି, କର୍ମକର୍ତ୍ତା ମାନେ ଅଛନ୍ତି, ଜିଲ୍ଲା ପ୍ରଶାସନ ସହିତ ପୋଲିସ ପ୍ରଶାସନ ସହିତ ସହଯୋଗ କରିବେ।
ପୂଜା ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯିବା ସହ ସହର ମଧ୍ୟରେ ଭାରୀ ଯାନ ଚଳାଚଳ ଉପରେ କଟକଣା ଲଗାଯାଇଛି।
ନାଇଁ, ଆଜି ଯେଉଁ ଆମର ପୂଜା କମିଟିର ସମସ୍ତ କର୍ମକର୍ତ୍ତା ବୃନ୍ଦ, ଶାନ୍ତି କମିଟିର ସମସ୍ତ ସଦସ୍ୟ, ଆମର ସେଥିରେ ଯେଉଁ ଆଲୋଚନା, ଅତି ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହେଲା ଏବଂ କେମିତି ସୁରୁଖୁରୁରେ ପୂଜା ହେବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସୁରୁଖୁରୁରେ ହେବ, ଶାନ୍ତିପୂର୍ଣ୍ଣ ହେବ, ତତ୍ ସହିତ ଭସାଣି ମଧ୍ୟ କେମିତି ଶାନ୍ତିପୂର୍ଣ୍ଣ ହେବ, ସମସ୍ତ ବିସ୍ତୃତ ଆଲୋଚନା ହେଲା ଏବଂ ସମସ୍ତେ ସହଯୋଗର ହାତ ବଢ଼େଇଲେ ଏ କାର୍ଯ୍ୟକୁ ଅତି ସୁନ୍ଦର ଏବଂ ଶାନ୍ତିପୂର୍ଣ୍ଣ ତାକୁ ସମାପନ କରିବା ପାଇଁ। ଯାଜପୁରବାସୀଙ୍କୁ ମୋ ନିବେଦନ ରହିଲା ଯେ ଏ ଯୋଉ ପୂଜାଟି ହେଉଛି ଗଣପର୍ବ, ଏଇଟା ସମସ୍ତଙ୍କର ପର୍ବ। ଆମେ ସମସ୍ତେ ତାକୁ ଶାନ୍ତିର ସହିତ, ଆନନ୍ଦର ସହିତ ପାଳିବା, ଖୁସିର ସହିତ ଖୁସି ବନାଇବା। ସେହି ସମୟରେ ଆମେ ସମସ୍ତେ ଯଦି ଯୋଉ ଯାନବାହନ ନିୟନ୍ତ୍ରଣ ପାଇଁ ଯାହା ଯାହା ବ୍ୟବସ୍ଥା କରାଯାଇଛି, ଏଇଟା ସମସ୍ତ ଜନସାଧାରଣଙ୍କ ସ୍ୱାର୍ଥ କରାଯାଇଛି। ସମସ୍ତେ ସହଯୋଗ କରିବେ ଆମକୁ ଏବଂ ପ୍ରଶାସନ କରିବେ ମଧ୍ୟ ଏବଂ ସମସ୍ତ ପୂଜା କମିଟିର ସମସ୍ତ ସଦସ୍ୟ ବୃନ୍ଦ ଏବଂ ଆମର ଅନ୍ୟାନ୍ୟ ଯୋଉ କର୍ମକର୍ତ୍ତା ସମସ୍ତେ ହେଲେ, ସବୁ ବର୍ଗର ଲୋକମାନେ, ସେମାନେ ମଧ୍ୟ ସମସ୍ତ ଜଣାଇଲେ ଆମକୁ ମଧ୍ୟ ନିଶ୍ଚିତ ସହଯୋଗ କରିବେ। ଯାନବାହନ ନିୟନ୍ତ୍ରଣ ଠାରୁ ଆରମ୍ଭ କରିକି ପୂଜା କେମିତି ଶାନ୍ତି ଶୃଙ୍ଖଳା ରହିତ ସମାପନ, ସେମାନେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଏହି ବୈଠକରେ ଯାଜପୁର ସହରର ସମସ୍ତ ପୂଜା କମିଟିର କର୍ମକର୍ତ୍ତା ଉପସ୍ଥିତ ରହି ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିଥିଲେ।
ଛଡ଼ା ହଉଛନ୍ତି କିଛି ହେଇକରି।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ନାଇଁ, ଆଉ ଆମର ରାସ୍ତା ନାହିଁ, ସେଇ ଗୋଟାଏ ରାସ୍ତା।